ନେ ଧରେ ହେ ଅସ୍ତ୍ର। ଆଜି ଯୁଦ୍ଧରେ ତୁ ଯଦି ମତେ ପରାସ୍ତ କରିପାରିବୁ, ମୁଁ ଠିକ ଜାଣିବି ତୁ ବାପର ପୁଅ।
ହଁ ମା। ଆଉ ଯଦି ତୁମେ ମତେ ପରାସ୍ତ କରିପାରିବ, ମୁଁ ଠିକ ଜାଣିବି ତୁମେ ସେଇ ଗୌଡ଼ ଘରର ଝିଅ ମା।
ହଉ ହେଲା ବାବା ହେଲା, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି, ମୁଁ ପ୍ରସ୍ତୁତ।
ଉତ୍ତମ।
ଏଇ ଦେଖିଲ ମା, ମୁଁ ଠିକ ବାପର ପୁଅ, ଆଉ ତୁମେ?
ଅଭି, ଆରେ ତୁ କଣ ଜାଣିନୁ?
ମା,
ପ୍ରଥମ ଥର ପରା ଯୁଦ୍ଧରେ ଭୀମ ହାରନ୍ତି।
ମା,
ଏଥର ଧରିଲୁ ଅସ୍ତ୍ର, ଦେଖିବା କିଏ କାହାକୁ ଜିଣିବ।
ଯିଏ ପ୍ରଥମ ଥର ହାରିଯାଏ ସେ କଣ ଆଉ ଜିତି ପାରିବ ମା?
ହଉ, ପରୀକ୍ଷା କଲେ ଜଣା ପଡିବ।
ହଉ ଦେଖିବା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି, ମୁଁ ପ୍ରସ୍ତୁତ। ଏଇ ଦେଖିଲ ମା, ମୁଁ ଠିକ ସେଇ ବାପର ପୁଅ।
ଅଭି, ତୁ ମୋର ଗୋଟେ କଥା ରଖିପାରିବୁ ଅଭି?
ନିଶ୍ଚୟ ପାରିବି ମା।
ତୁ ପରୀକ୍ଷା ଦେଇପାରିବୁ?
ନିଶ୍ଚୟ ପାରିବି ମା।
ତେବେ ଯାଉ ଅଭି, ରାଜପ୍ରାସାଦରୁ କିଛି ଅସ୍ତ୍ର ଆଉ ଏକ ରଥ ନେଇ ଆସିବୁ।
କିନ୍ତୁ କାହିଁକି ମା?
ଯୁଦ୍ଧ କରିବୁ, ଯୁଦ୍ଧ।
କିନ୍ତୁ କାହା ସଙ୍ଗରେ ମା?
ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ, ଏଡ଼େ ତାର ଗର୍ବ ମନେ, ଏଡ଼େ ତାର ଦମ୍ଭ, ଭାବିଅଛି ତାର ମନେ, ଭାବିଅଛି ତାର ମନେ, କୌରବ ପକ୍ଷ ନାହିଁ କେ ଜଣେ। ଅଭି, ବୀରର ସନ୍ତାନ ତୁହି ବିରଜା ଜନନୀ, ବୀରର ସନ୍ତାନ ତୁହି ବିରଜା ଜନନୀ, ତୁହି ଥାଉ କୁଳମାନ ବୁଡ଼ିବ ଧରଣୀ, ଯାଅ ବୀର ବରରେ, ଯାଅ ବୀର ବରରେ, ଦୁଷ୍ଟ ଚିତ୍ରସେନ ବଧ କରରେ।
ମାରନ୍ତୁ କୌରବ କୂଳ ନ ଯିବି ସମରେ, ମାରନ୍ତୁ କୌରବ କୂଳ ନ ଯିବି ସମରେ। ଶୁଣିଛି ଆମ୍ଭ ବଂଶକୁ ଜିଣିଛି ପାମରେ, ଜାଣିଥିଲୁ ତୁ ହିଁ ଗୋ, ଜାଣିଥିଲୁ ତୁ ହିଁ ଗୋ, ବଡ଼ ମା କଷଣକୁ।
ଅଭି, ଅଭି, ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ, ଥିଲେ ସେ ସଭାରେ ତୋର ପିତା ଯେ
ନ ସହି କଷଣ। ମା, ଲୋଡ଼ା ନାହିଁ ଦୈବ୍ୟ ତମ ନ ସହି କଷଣ। ନେତ୍ରରେ ଦେଖି ଜନନୀ ପତ୍ନୀ ନିର୍ଯାତନ ମୁହିଁ ହେବି ପଶୁ ଗୋ, ମୁହିଁ ହେବି ପଶୁ ଗୋ, ଶତ୍ରୁ ବଧେ ଦନ୍ତ ଆର୍ତ ଭାସୁ ଗୋ।
ଅଭି, ଅଭି, ତୁ ତାହେଲେ ଯୁଦ୍ଧକୁ ଯିବୁନି?
ନା ମା।
ହଁ, ମତେ ନିଜେ ଯିବାକୁ ପଡିବ, ରକ୍ଷା କରିବାକୁ ପଡିବ କୌରବ ବଂଶକୁ।
ମା, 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 ତୁମେ ସତରେ ଯୁଦ୍ଧକୁ ଯିବ ମା?
ହଁ ହଁ, ମୁଁ ନିଜେ ଯିବି।
ତାହେଲେ ମତେ କାହିଁକି ଯୁଦ୍ଧ ଶିକ୍ଷା ଦେଉଥିଲ ମା?
ଅଭି,
ମୁଁ ଯଦି ଶତ୍ରୁର ମୁଣ୍ଡ କାଟି ନ ପାରିବି, ତାହେଲେ ଏଇ ତୁମର ଅସ୍ତ୍ର ନିଅ ମା। ହଁ ମା, ହଁ, ମୁଁ ଯୁଦ୍ଧକୁ ଯିବି, ଦେଖିବି ସେ ଚିତ୍ରସେନ ଗନ୍ଧର୍ବର ଅଛି କେତେ ଶକ୍ତି।
ତେବେ ଚାଲ ଅଭି, କୌରବଙ୍କୁ କରିବା ଉଦ୍ଧାର ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
ତେବେ ଚାଲନ୍ତୁ ମା।
ସୁଭଦ୍ରା, କୁଆଡ଼େ ଯାଉଛୁ ସୁଭଦ୍ରା?
କିଏ ଭାଇ? ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ। ଏଇ ଅଭିକୁ ନେଇ ଯାଉଥିଲି, କୌରବଙ୍କୁ ରକ୍ଷା କରିବି ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
କିନ୍ତୁ ସେମାନେ ଯେ ଆଜି ମୁକ୍ତ।
ଆଶ୍ଚର୍ଯ୍ୟ, ତାଙ୍କୁ ପୁଣି କିଏ ମୁକ୍ତ କଲା ଭାଇ?
ସେ ବନରେ
ଭାଇ,
ପାଣ୍ଡବେ ଶିବିର କରିଥିଲେ,
ଭାଇ,
ପାଣ୍ଡବେ ଶିବିର କରିଥିଲେ। ସେ ବନରେ ପାଣ୍ଡବେ ଶିବିର କରିଥିଲେ, ପାଣ୍ଡବେ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ଅର୍ଜୁନ ପେଶିଲେ ଯେ ମୁକତି କଲେ ସେ ବନରେ।
ଭାଇ,
ଅର୍ଜୁନ ଯେ ଏକା କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲେ ବୋକା। ଅର୍ଜୁନ ଯେ ଏକା କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲେ ବୋକା। ପକ୍କା ଦଣ୍ଡ ବିଚିତ୍ର, ପକ୍କା ଦଣ୍ଡ ବିଚିତ୍ର, ସେନାକୁ ବଧିଲେ ଯେ ମୁକତି କଲେ ସେ ବନରେ। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯାଅ ତୁ ଆଉ ସନ୍ଦେହ କରୁଛୁ?
ବଡ ବାପାଙ୍କର ନଥିଲା ମାମୁଁ, ତୁମର ନିଶ୍ଚୟ ଥିଲା।
ଅଭି।
ମାମୁଁ।
ଆରେ ନାଇଁ ବାବା, ମୁଁ ଏସବୁ କିଛି ଜାଣିନି।
ଆହା, ତୁମେ କେତେ ସରଳ ଲୋକ ମାମୁଁ।
ଅଭି।
ମାମୁଁ।
ଏଇ ଦେଖୁଛୁ ସୁଭଦ୍ରା, ତୋ ପୁତ୍ର ମତେ କିପରି ଅପମାନ ଦେଉଛି।
ଆଚ୍ଛା ମାମୁଁ, ତୁମକୁ କଣ ଅପମାନ କାଟେ?
ଆରେ ଏ ଚଗଲା, ମତେ ଯଦି ଅପମାନ କାଟି ନଥାନ୍ତା, ସେଦିନ କୁରୁସଭାରେ ତୋ ବଡ ମା ଦ୍ରୌପଦୀକୁ ଗୋଟିଏ ବସ୍ତ୍ର ଦେଇଥାନ୍ତି କାହିଁକି କହିଲୁ?
ଆହା, ହେ ତୁମ ମାତା ଦେବକୀ ଆଉ ପିତା ବସୁଦେବଙ୍କୁ କଂସ ବନ୍ଦିଶାଳାରେ ରଖିଥିଲା ବୋଲି ତୁମେ ପରା କଂସକୁ ବଧ କଲ।
ଅଭି। ଅଭି।
ହେଲେ ମୋ ମା ଦ୍ରୌପଦୀ ପର ଝିଅ ବୋଲି ତୁମେ ପରା ଦୁଶାସନକୁ କ୍ଷମା କରିଦେଲ।
ଏ ସୁଭଦ୍ରା, ମୁଁ ଏବେ ଆସୁଛି।
ଭାଇ।
ଆଉ କେବେ ଆସିବି।
କାହିଁକି ଆସିଥିଲ ପୁଣି ଚାଲିଯିବ?
ହଁ, ଆଉ କେବେ ଆସିଲେ କହିବି।
ଭାଇ।
କୁଆଡେ ଚାଲି ଯାଉଛ ମାତୁଳ? ମାତୁଳ ନାହିଁ କେଶ ମାତୁଳ, ମାତୁଳ। ମାତୁଳ ନାହିଁ କେଶ ମାତୁଳ, ମାତୁଳ। ବଡ଼ କପଟିଆ, ବଡ଼ ଦଗା ଦିଆ, ବଡ଼ କପଟିଆ, ବଡ଼ ଦଗା ଦିଆ, ହୃଦୟ ତୁମର ବଡ଼ ଜଟିଳ ମାତୁଳ ମା। କେତେ ଖଣ୍ଡ ଶାଢୀ ଦେଇ ଦ୍ରୌପଦୀ ଉଡ଼ାଇଲ ବାଲା ହେ ନନ୍ଦବାଲା। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଃଶାସେ କୁରୁବାଳ ମାତୁଳ ମା। ପର ଘର ଭଙ୍ଗା ଗୋପକୁଳ ଜଙ୍ଗା ଡଙ୍ଗା ବହୁଥିଲ ଯମୁନା କୂଳ। ପାଲଟା ବସନ ଚୋରି କରି ମାନ, ପାଲଟା ବସନ ଚୋରି କରି ମାନ, ନ ବୁଝିଲ ରାଧାପୁରେ କଦଳ ମାତୁଳ ମା। ମିଛ ଖର୍ଚ୍ଚ କୁହା ମାଠିଆ ଭାଙ୍ଗିଆ, ପର ଦ୍ୱାରେ ଚୋର ଧରି ନଥାଳ। ଯୋଗୀ ନାପି ପୁଣି ଭୂତ କାଳି ପୁଣି, ଯୋଗୀ ନାପି ପୁଣି ଭୂତ କେଳି ପୁଣି, ଭାସଇଆର ତ ହେ ନନ୍ଦ ବାଳ ମାତୁଳ ମା। ମା, ମା।
କଣ ମା ମା ମା? ଆରେ ମାମୁଙ୍କୁ କଣ ସବୁ ଏମିତି କୁହନ୍ତି?
ଆଉ କେମିତି କହନ୍ତି ଯେ? ଯେତେକ ମାମୁଁ ସବୁ କପଟିଆ। ଏଇ ଶକୁନି ମାମୁଁ ଲାଗି ଆମରି ବଂଶରେ ଲାଗିଲା କନ୍ଦଳ।
ଯା, ମାମୁଙ୍କୁ ପ୍ରଣାମ କରିବୁ ଯା।
ଅବଶ୍ୟ ତାହା କରିବି ମା। ମୋହର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ। ଆରେ ରେ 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 ରେ। ହେଲେ ମାମୁଁ, ତୁମେ ରାଗିଗଲ କି?
ଆରେ ନାଇଁ ବାବା ନାଇଁ, ମୁଁ ଜମା କେବେ ବି କାହାରି ଉପରେ ରାଗେ ନାହିଁ।
ନା, ମିଛ କହିଲ, ରାଗିଥିବ ନିଶ୍ଚୟ। କିନ୍ତୁ ମାମୁଁ, ତୁମେ ଲୋକ ହିସାବରେ ଜମାରୁ ଭଲ ଲୋକ ନୁହଁ। ଏ ଜଗତ ମଧ୍ୟରେ, ସଂସାର ମଧ୍ୟରେ କିଏ ବା ତୁମକୁ ନ ଜାଣେ? ତୁମେ ଜମାରୁ ଭଲ ନୁହଁ, ଜମାରୁ ଭଲ ନୁହଁ।
ଅଭି, ଅଭି।
ସୁଭଦ୍ରା, ଏଇ ଦେଖୁଛୁ ସୁଭଦ୍ରା, ତୋ ପୁତ୍ର କେତେ ଚାଲାକ ହେଇଗଲାଣି।
ଚଗଲାଟା, ଛାଡ଼ ସେ କଥା, କିନ୍ତୁ କାହିଁକି ଆସିଥିଲ କିଛି କହିଲ ନାହିଁ ଯେ?
କୁଆଡ଼େ ଆଉ ଆସିବି, ଏଇ ପାତ୍ରୀ ଖୋଜିବାର ବ୍ୟସ୍ତ।
ଗୋପପୁର ଠାରୁ ଦ୍ୱାରିକାର ଅଷ୍ଟପାଟ ବଂଶୀ ଥାଉ ଥାଉ ତୁମର କଣ ଖାଲି ପାତ୍ରୀ ଖୋଜିବାରେ ଚାଲିଯିବ ଭାଇ?
ଆରେ ନା ନା, ମୋ ପାଇଁ ନୁହଁ, ତୋର ଏଇ ପୁତ୍ର ଅଭି ପାଇଁ।
ଅଭି ପାଇଁ?
ଆରେ ସୁଭଦ୍ରା, ତୁ ମତେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଛୁ କଣ?
ଦେଖୁଛି, ଦେଖୁଛି ସେ ତୁମରି କପଟି ଦୁଇ ନେତ୍ରକୁ।
ସୁଭଦ୍ରା,
ଏତେ ଟିକିଏ ପିଲା, ତାର ପୁଣି ବାହାଘର।
କାହିଁକି? କ୍ଷତି କଣ?
ତୁମର କୌଣସି ଲାଭ ନଥିଲେ ତୁମେ କୌଣସି କାର୍ଯ୍ୟରେ ହାତ ଦିଅ ନାହିଁ। ଆଜି ଅଭିର ବିବାହ ପାଇଁ ତୁମ ମନଟା ଏତେ ଚଞ୍ଚଳ କାହିଁକି ଭାଇ?
ସୁଭଦ୍ରା,
ଇଚ୍ଛାମୟ ତୁମେ, ତୁମରି ଇଚ୍ଛାରେ ଚଳୁଛି ଏ ଚରାଚର। ଇଚ୍ଛାମୟ ତୁମେ, ତୁମରି ଇଚ୍ଛାରେ ଚଳୁଛି ଏ ଚରାଚର। ଗ୍ରହ ଚନ୍ଦ୍ର ତାରା ସତ ଜଳଧାରା, ଗ୍ରହ ଚନ୍ଦ୍ର ତାରା ସତ ଜଳଧାରା, ପବନ ବହେ ପ୍ରଖର। ତୁମେ ହର୍ତ୍ତା କର୍ତ୍ତା ଦୈବ ବିଧାତା, କରି କରାଉଛ ତୁମେ ସର୍ବକର୍ତ୍ତା।
ସୁଭଦ୍ରା,
ଭାଇ, ତୁମେ ହର୍ତ୍ତା କର୍ତ୍ତା ଦୈବ ବିଧାତା, କରି କରାଉଛ ତୁମେ ସର୍ବକର୍ତ୍ତା। କରିବ ବିବାହ ମନେ କିବା ଭୟ, କରିବ ବିବାହ ମନେ କିବା ଭୟ, ମୁହିଁ ମାତ୍ର ଅଟେ ଛାର।
ସୁଭଦ୍ରା,
ଭାଇ, ନୟନ କହୁଛି ଗୋପନ କାହାଣୀ, ଛାର ନାରୀ ମୁହିଁ ପାରିବି କି ଜାଣି। ନୟନ କହୁଛି ଗୋପନ କାହାଣୀ, ଛାର ନାରୀ ମୁହିଁ ପାରିବି କି ଜାଣି। କରିବ ବିବାହ ମନେ କିବା ଭୟ, କରିବ ବିବାହ ମନେ କିବା ଭୟ, ଆରତେ ରଖ ପୟର।
ସୁଭଦ୍ରା, ମୁଁ ତୋର ଭାଇ, ତୁ ପୁଣି ମତେ ସନ୍ଦେହ କରୁଛୁ?
ଭାଇ, ସନ୍ଦେହ ନ କଲେ ମଧ୍ୟ ମୁଁ ତୁମକୁ ଜିଣି ପାରିବି ନାହିଁ ଭାଇ।
ସୁଭଦ୍ରା,
ମୋ ଅଭିମନ୍ୟୁ ତୁମକୁ ଲାଗିଲା, ତୁମେ ହିଁ ତାର ଭରସା ଭାଇ, ତୁମେ ହିଁ ତାର ଭରସା।
ସୁଭଦ୍ରା, ସୁଭଦ୍ରା। ହଁ, ମୁଁ ସମସ୍ତଙ୍କୁ ଠକି ଦେଇପାରେ, କିନ୍ତୁ ଏ ସୁଭଦ୍ରାକୁ ନୁହଁ, ଆଉ ସେ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବଙ୍କର ବନବାସ କଷ୍ଟ, ତାପରେ ଶିଶୁପୁତ୍ର ଅଭିମନ୍ୟୁର ନିଶ୍ଚୟ ହୋଇବ ବିବାହ, ଆଉ ତାପରେ ଆରମ୍ଭ ହେବ କୁରୁକ୍ଷେତ୍ର ସମର। ସେ ପାପିଷ୍ଠ କୌରବ ବଂଶର ରକ୍ତର ନଦୀରେ ଧୋଇଦେବି ଦ୍ରୌପଦୀ ନେତ୍ରର ଲୋତକ। ହଁ, ଏହା ମୋର ଅନିବାର୍ଯ୍ୟ। ହଁ ହଁ, ଏହା ମୋର ଅନିବାର୍ଯ୍ୟ।